ଝାଳ, ମୋ ପୁଅ ଖରାରେ ସିଝିଯିବ। ଯାଇଛୁ ଆଧାର କାର୍ଡ଼ ଅଫିସ। ଆଧାର କାର୍ଡ଼ ଅଫିସରେ ଆମେ ପହଞ୍ଚିଗଲୁ। ଗୁଗୁନୁ ଏଇଠି ଠିଆ ହେଇଛି। ଆରେ ବସିବା, ଖରା ହଉଛି। ଆରି ଆରି, ଚାଲି ଚାଲିକି ଆରି। ନେ ନେ, ପାଣି ନେ, ପାଣି ନେ, ପାଣି ନେ। ହେଇଠି ପାପା ସେଠି ଅଛନ୍ତି। ଆଧାର କାର୍ଡ଼ ଅଫିସରେ ଆମେ ବସିଛୁ ଏଠି ଆସିକିରି। କାମ କିନ୍ତୁ ହବନି, ବହୁତ ଭିଡ଼ ହେଇଛି ଏଠି। ଏତେ ଭିଡ଼ ହେଇଛି, କେମିତି କେତେବେଳେ କାମ ସରିବ ଆମେ ଯିବୁ। ବହୁତ ଖରା ହେଉଛି। ବାପା କୁଆଡ଼େ ଗଲେ? ସେଇଠି ବାପା ସେଇଠି। ଖରା ହେଉଛି। ଫାଇନାଲି ଆମର ଗୋଟେ କାମ ହେଇଗଲା, ଏବେ ଆମେ ଘରକୁ ଯିବୁ। ଆହୁରି କାମ ରହିଲା, ପୁଅର ଆଧାର କାର୍ଡ଼ ଏସବୁ କିଛି ହେଇନି। ଆଉ ଥରେ ପୁଣି ଆସିବୁ। ଆଉ କୋଉ ଗାଡ଼ି? ପୁଅର ଗାଡ଼ି କିଣା ହବ। ମୋ ପୁଅର ଗାଡ଼ି, ବାଇକ୍। ହଁ, ସେ ଧନ ଗାଡ଼ି ନେବୁ।
ତୋର ଡେଟ୍ ଅଫ୍ ବାର୍ଥ ନେମ୍ ଚେଞ୍ଜ କରିବୁ ତ? ଡେଟ୍ ଅଫ୍ ବାର୍ଥ ଯୋଉ 10th ସାର୍ଟିଫିକେଟରେ ନେମ୍ ଅଛି ନା, ସେଇ ନେମ୍ ସେଇ ଡେଟ୍ ଅଫ୍ ବାର୍ଥ ଦିଟା ଆଗରେ ହେଇଯିବ ନା ତୋର?
ଗାଡ଼ି
ହଁ।
ଗାଡ଼ି ନିଆ ହେଲା ରେ, ନୂଆ ଗାଡ଼ି।
ଛୋଟ ହେଇଯିବନି।
ଗାଡ଼ି ନେଲୁନୁ? ଏଇଠି ବା ଟିକି ଗାଡ଼ି।
ନା, ହେ ଗାଡ଼ିଟା ନେଇଯିବା।
ହଁ, କିଣାକିଣି କରିବାକୁ ଆସିଛୁ? କ'ଣ କିଣିବୁ? କ'ଣ ଖାଇବୁ? ପାପାକୁ ଦେଇଦେ, ପାପାକୁ ଦେଇଦେ। ହେ ହେ, ସେ ଭାବୁଛି ତମେ ପଳେଇବ। ଏବେ ଆସିବେ। ଆମର ଆଜି ଗ୍ରୋସରୀ ସପିଂ ହେଇଗଲା। ସକାଳେ ବ୍ୟାଙ୍କ ଏଇ ଯେଉଁ ଆଧାର କାର୍ଡ଼ କାମ ବି ହେଇଗଲା। ଆଉ ଏ ପିଲା ତା ବାପା ଯାଇଛନ୍ତି ସବୁ ଜିନିଷ ଥୋଇବା ପାଇଁ। ପୁଅ କାନ୍ଦୁଛି ଟିକେ, ତାକୁ ଏଇ ସପିଂ ମଲ୍ ପାଖରେ ଗୋଟେ ପାର୍କ ଅଛି, ତାକୁ ନେଇକି ଯାଉଛି, ସେ କିନ୍ତୁ ଯାଉନି। ହେଇଠି ମୋ ପୁଅ। ଏଇଠି ଗୋଟେ ପାର୍କ ଅଛି, ତା ଭିତରେ କିନ୍ତୁ ଲୋକ ନାହାନ୍ତି। ଅନ୍ଧାର ହେଇଗଲାଣି ତ, ସେଥିପାଇଁ ଲୋକ କମ୍ ଅଛନ୍ତି। ଗୁଗୁନୁ, ଗୁଗୁନୁ, କଣ ଖାଉଛୁ? ଆଜି ବହୁତ ମାର୍କେଟ ବୁଲିଛୁ, ତାପରେ ଆସିକିରି ଲୁଟି ଖାଇ ଦେଇଛୁ। ଆଉ ଆମ ବାପା ଡ୍ୟୁଟି ପଳେଇଲେ। ଆମେ ଏଠି ବସିକି ଡ୍ରେସ୍ ଭାଙ୍ଗୁଛୁ। Bye friends, good night.